ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ତପୋବନ ଉଚ୍ଚ ବିଦ୍ୟାଳୟରେ, ଯେଉଁଠିକି ଷଷ୍ଠ ପିଲାମାନଙ୍କର ଇଣ୍ଟରଭ୍ୟୁ ହେଉଛି। 30ଟା 60ଟା ସିଟ୍କୁ ଆସିଛନ୍ତି 360 ପିଲା ଇଣ୍ଟରଭ୍ୟୁ ଦେବା ପାଇଁ, ଯାହାକି ଆଦିବାସୀ ଏବଂ ଜନଜାତି ପିଲାମାନେ ଏଠି ପାଠ ପଢ଼ିବେ ଏବଂ ହଷ୍ଟେଲରେ ରହିବେ ବିଭିନ୍ନ ଜିଲ୍ଲାରୁ। କିନ୍ତୁ ଦେଖିବା ଏ ଭୁବନେଶ୍ୱର ଉପକଣ୍ଠ ତପୋବନ ହାଇସ୍କୁଲର। ଭାଇ, ତପୋବନ ହାଇସ୍କୁଲକୁ ଆସିଛନ୍ତି ଇଣ୍ଟରଭ୍ୟୁ ଦେବାକୁ, କେଉଁଠୁ ଆପଣ ଆସିଛନ୍ତି?
ଆଜ୍ଞା। ମୟୂରଭଞ୍ଜ ଆସିଛି, ଠାକୁରମୁଣ୍ଡା ବ୍ଲକ ମହୁଲିଆ ଗ୍ରାମ ପଞ୍ଚାୟତରୁ ଆସିଛି।
କେତେଟା ଛୁଆଙ୍କୁ ଆଣିଛନ୍ତି?
ଆମର ଟୋଟାଲ ମୁଁ 12ଟା ପିଲାଙ୍କୁ ନେଇକି ଆସିଛି।
12ଟା ଛୁଆଙ୍କୁ ଆଣିଛନ୍ତି।
ଆଜ୍ଞା।
କେଉଁ କ୍ଲାସ୍ରେ ପଢ଼ିବେ ସବୁ?
ସବୁ ଷଷ୍ଠ ଶ୍ରେଣୀ ପାଇଁ।
ଷଷ୍ଠ ଶ୍ରେଣୀ। ପୁଅ ନା ଝିଅ ସବୁ?
ଝିଅ 5 ଜଣ ଆଉ 7 ଜଣ ହେଉଛନ୍ତି।
କେତେଟା ସିଟ୍ ଭାଇ ଅଛି?
ଏଠାରେ ପୁଅ ପିଲାଙ୍କ ପାଇଁ 40ଟା ଆଉ ଝିଅ ପିଲାଙ୍କ ପାଇଁ 20ଟା ସିଟ୍ ରଖାହେଇଛି। ଟୋଟାଲ ମୋଟ 60ଟା। କିନ୍ତୁ ଭାଇ ବହୁତ ଅସୁବିଧାରେ ଆମେ ଆସିଛୁ, ବହୁତ ଅସୁବିଧାରେ ଆସିଛୁ।
ଆପଣ ଏତେ
ଏଠି ଦେଖୁନାହାନ୍ତି କେତେ ଲୋକ ଆସିଛନ୍ତି, କିନ୍ତୁ ହଷ୍ଟେଲ ଆମ ସାଇଡ଼ରେ ତ ହଷ୍ଟେଲ ବହୁତ କମ୍ ଅଛି। ଯଦି ଆମେ ଚାହୁଁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଆଉ କିଛି ଭଲ ଆଉ 10 12ଟା ଏମିତି ହଷ୍ଟେଲ କରନ୍ତେ ଭଲ ହୁଅନ୍ତା, ଗରିବ ପିଲାମାନେ ଭଲ ଉପକୃତ ହୁଅନ୍ତେ।
ତ ଭଲ ହୁଅନ୍ତା। ତ ଆପଣ ଯାହାକୁ ଧରିକି ଆସିଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ଆସିଛନ୍ତି ନା ଆପଣଙ୍କ
ନାଇଁ ଆଜ୍ଞା, ଗାର୍ଡ଼ିଆନ୍ ମାନେ ବହୁତ ଗରିବ, ସେମାନେ ଆସିବା ପାଇଁ ବି ପଇସା ନାହିଁ। ସେମାନେ 100 200 ଠୁଳେଇକରି ମୋତେ ପଠେଇଛନ୍ତି, ପିଲାଙ୍କୁ ନେଇକି ଆସିଛି, ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି।
ଇଣ୍ଟରଭ୍ୟୁ ଦେବା ପାଇଁ ବସ୍ରେ ଆସିଛନ୍ତି?
ବସ୍ରେ ଆସିଛି ଆଜ୍ଞା।
ଏ ଯେଉଁ ତପୋବନ ହାଇସ୍କୁଲକୁ ପିଲା ଧରିକି ଆସିଛନ୍ତି, କେଉଁଠୁ ଆସିଛି ସେ ଛୁଆଟି?
କେଉଁଝର ପୁରା।
କେଉଁଝରରୁ ଆସିଛନ୍ତି।
ହଁ।
ଏଠି ଷଷ୍ଠରେ ଆଡ଼ମିସନ୍ ହେବ?
ହଁ, ଷଷ୍ଠ।
ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଏଠି ରହୁଛନ୍ତି?
ହଁ।
ଆଜି ଏଠି 40ଟା 60ଟା ସିଟ୍, ଏତେ ଏତେ ଲୋକ ଆସିଛନ୍ତି, ତ ଆପଣ କେତେଟା ଛୁଆକୁ ଆଣିଛନ୍ତି?
ଗୋଟେ ଛୁଆ ଆଣିଛି ଆଉ।
ଗୋଟେ ଛୁଆ।
ଏ ପିଲାଙ୍କ କ୍ଲାସ୍ରେ ତପନ ହାଇସ୍କୁଲକୁ ଏଣ୍ଟ୍ରି ପାଇଁ ଆଣିଛି ଆଉ କ୍ଲାସ୍ ଷଷ୍ଠ ରଖିବା ପାଇଁ ଆଉ।
ଆଜି ତପୋବନ ହାଇସ୍କୁଲରେ ଇଣ୍ଟରଭ୍ୟୁ ଅଛି?
ହଁ, ଆଜି ତପନ ସ୍କୁଲ ଇଣ୍ଟରଭ୍ୟୁ ଅଛି ଆଉ ପିଲା ଟୋଟାଲ୍ 380 ଜଣ ପକେଇଛନ୍ତି ଷଷ୍ଠ କ୍ଲାସ୍ ପାଇଁ।
ଆପଣ କେତେଟା ପିଲା ଆଣିଛନ୍ତି?
ମୁଁ ମାତ୍ର ଗୋଟେ ଆଣିଛି ଆଉ ଗାଁରୁ।
ଗାଁରୁ? କେଉଁ ଗାଁରୁ ଆଣିଛନ୍ତି?
ମୁଁ ମୟୂରଭଞ୍ଜ ଚାନ୍ଦୁଆ ବ୍ଲକରୁ।
ମୟୂରଭଞ୍ଜ। ଫାଙ୍କା ଅଛି।
କ୍ଲାସ୍ ଷଷ୍ଠରେ 60ଟା ସିଟ୍ ଅଛି। 60ଟା ସିଟ୍ ଭିତରୁ ଝିଅଙ୍କର 20ଟା ଆଉ ପୁଅମାନଙ୍କର 40ଟା ଅଛି।
ଆସିଛନ୍ତି 300 ପିଲା।
ହଁ, ଏଇଠି ST SC ପିଲାମାନେ ଅନଲି ଖାଲି ରହିବେ ହଷ୍ଟେଲରେ କ୍ଲାସ୍ 6 ପାଇଁ।
ତମ ନାଁଟା କୁହ।
ମୋର ବିର୍ସା ବେସରା।
କେଉଁଠୁ ଆସିଛନ୍ତି?
କେଉଁଝରରୁ ଆସିଛୁ।
ଆପଣଙ୍କ ଗାଁରେ ସ୍କୁଲ ନାହିଁ?
ଆମ ଆଡ଼େ ତ କାହିଁ ହଷ୍ଟେଲ ସେମିତି ନାହିଁ, ତ ସେଥିପାଇଁ ବହୁତ ଦୂରକୁ ମାନେ ଆସିବାକୁ ପଡ଼ୁଛି, ଭୁବନେଶ୍ୱର ଆସିବାକୁ ପଡ଼ୁଛି।
ଭୁବନେଶ୍ୱର ଆସିବାକୁ।
ଆମ ସାଇଡ଼୍ରେ ଯଦି ସେଭଳିଆ ଭଲ ସ୍କୁଲ କି କଲେଜ ଯଦି।
କେତେଟା ପିଲାକୁ ଆଣିଛନ୍ତି ଭାଇ?
ଆମର 2ଟା ପିଲାଙ୍କୁ ଆଣିଛୁ।
କେଉଁଥିରେ ଆସିଛନ୍ତି, ବସ୍ରେ?
ବସ୍ରେ ଆସିଛୁ। ବସ୍ କାଲିଠୁ ଆସିକି ରହିଯାଇଛି ଏପଟେ।
କାଲିଠୁ ଆସିଲେଣି। କେଉଁଠି ଥିଲେ?
କାଲିଠୁ।
କେଉଁଠି ଆପଣ ରହିଥିଲେ?
ଆମର ପାଖରେ ଅଛନ୍ତି ସାଙ୍ଗସାଥି, ତାଙ୍କ ପାଖରେ ରହିଯାଇଥିଲୁ।
ସାଙ୍ଗସାଥି ହିସାବରେ ରହିକି ଆଜି ଏଠିକି ଆସିଛନ୍ତି।
ସେଠି ରହିକି ଆଜି ଏଣ୍ଟ୍ରାନ୍ସ ଦେବୁ। ଏଠି ତ ବହୁତ ପିଲା, ବହୁତ ଭିଡ଼ ଲାଗୁଛି। ପିଲା ପାଇବେ କି ନାହିଁ ଆମକୁ ଚିନ୍ତା ଲାଗୁଛି। ଏତେ ଦୂରରୁ ଆସିକି ଯଦି ପିଲା ପାଇବେନି, ବହୁତ ହିଁ କଷ୍ଟ ଲାଗିବ। ଆମ ଆଡ଼େ ତ ସ୍କୁଲ ନାହିଁ। ଯଦି ବି ପାଇଲାନି ପିଲା, ଫେର କେଉଁଠି ଆଡ଼ମିସନ୍ ହେବ? ବହୁତ ହିଁ କଷ୍ଟ, ବହୁତ ବହୁତ ଅସୁବିଧା।
ଏସବୁର କାରଣ ଅଛି।
ନାଁ ହେଉଛି ବୁଧରାମ ମାଝୀ, କେଉଁଝର ଜିଲ୍ଲାରୁ।
କେଉଁ ବ୍ଲକରୁ?
ବ୍ଲକ ହେଉଛି ଆମର ହରିଚନ୍ଦନପୁର, ପଞ୍ଚାୟତ ହେଉଛି ଦୈତାରୀ।
ପଞ୍ଚାୟତ? ଦୈତାରୀ। କେତେଟା ଛୁଆକୁ ଆଣିଛନ୍ତି?
ଗୋଟେ ଘର ଆଉ
ତ ଆପଣଙ୍କ ଗାଁରେ ସ୍କୁଲ ଅଛି ନା ନାହିଁ?
ଅଛି ଆଜ୍ଞା।
ଅଛି। ତଥାପି ଏଇଠି ପାଠ ପଢ଼ିବା ପାଇଁ ହଷ୍ଟେଲ ରଖିବା ପାଇଁ ଆଣିଛନ୍ତି।
ଆଜ୍ଞା।
ଆପଣଙ୍କ ବ୍ଲକରେ କି ଆପଣଙ୍କ ଜିଲ୍ଲାରେ ହଷ୍ଟେଲ ନାହିଁ?
ଜିଲ୍ଲାରେ ଅଛି ବି, ହଷ୍ଟେଲ ବି ଅଛି, କିନ୍ତୁ ଭୁବନେଶ୍ୱର ଅଛି ଏଇଥିପାଇଁ ସ୍କୁଲଟା ଭଲ ସ୍କୁଲଟା, ଆଉ ST ପିଲାଙ୍କୁ ରଖାହେଉଛି ଏଠି।
ଆଉ ଭୁବନେଶ୍ୱର ଆସିଛନ୍ତି। ଗାଁରେ SC ST hostel ଅଛି ନା ନାହିଁ?
ସେମିତି ତ ନାହିଁ ଆଜ୍ଞା।
ଗାଁରେ ନାହିଁ ସୁବିଧା। ତ ଆପଣ କାମ କ'ଣ କରନ୍ତି?
ଏଇ ଡେଲି ମଜୁରୀ ଆଉ ଲେବର ଆଜ୍ଞା।
ଲେବର କାମ କରନ୍ତି। ତେଣୁକରି ପିଲାଙ୍କୁ ଆଗକୁ ପଢ଼ାଇବା ପାଇଁ ଆପଣ ହଷ୍ଟେଲକୁ ଆଣିଛନ୍ତି।
ଆଜ୍ଞା।
ତ ବସ୍ରେ ଆସିଛନ୍ତି?
ବସ୍ରେ ଆଜ୍ଞା।
ତ ଏଇଠି ଆଜି ଦିନ ସାରା ରହିବେ?
ନାଇଁ, ଏଣ୍ଟ୍ରାନ୍ସ ସରିଲେ ରେଜଲ୍ଟ ତ ବାହାରିବ, ଲେଟ୍ କହୁଛନ୍ତି।
ତ ଏଣ୍ଟ୍ରାନ୍ସ ଦେଇକି ପଳେଇବେ।
ପଳେଇବ ଆଜ୍ଞା।
ଆସିଛନ୍ତି?
ଆପଣଙ୍କ ଛୁଆ ଷଷ୍ଠରେ ଆଡ଼ମିସନ୍ କରିବା ପାଇଁ ଇଣ୍ଟରଭ୍ୟୁ ଦେବେ? ଆଉ ସେ କେଉଁଠି ପଢ଼ୁଥିଲା?
ଭଗବତୀପୁର ଆଶ୍ରମରେ।
ଭଗବତୀପୁର ଆଶ୍ରମରେ। ଏବେ ଏଠି ଷଷ୍ଠରେ ପଢ଼ିବ। ହଜାର ହଜାର ଲୋକ, ଯେଉଁଟାକି ପ୍ରାୟ 500ର ଅଧିକ ଲୋକ ଏବଂ 300 ପିଲା ଇଣ୍ଟରଭ୍ୟୁ ଦେଉଛନ୍ତି। ତ ଏଠି ଅଛି 60ଟା ସିଟ୍। ବହୁତ ଆଦିବାସୀ ଲୋକ ଦେଖନ୍ତୁ, ଆଶା ନେଇ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ଇଣ୍ଟରଭ୍ୟୁ ଦେଲେ ତାଙ୍କ ଛୁଆ ଏଠାରେ ପାଠ ପଢ଼ିବ, ଭଲ ଭବିଷ୍ୟତ ଗଢ଼ିବ। ଏଇ ଦେଖନ୍ତୁ, ଭୁବନେଶ୍ୱର ତପୋବନରେ ହଜାର ହଜାର ଆଦିବାସୀ, ଶହ ଶହ ଆଦିବାସୀ ପରିବାର ଆସି ଆଜି ତପୋବନ ସ୍କୁଲରେ ଅଛନ୍ତି, ଯାହାକି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେମାନେ ଆସିଛନ୍ତି। ଭଉଣୀ, ଆପଣ କେଉଁଠୁ ଆସିଛନ୍ତି?
ଆମେ ଆନନ୍ଦପୁର ବ୍ଲକ।
ଆପଣଙ୍କର ଗାଁରେ ସ୍କୁଲ ନାହିଁ କି ହଷ୍ଟେଲ ସୁବିଧା ନାହିଁ?
କିଛି ନାହିଁ ସୁବିଧା।
କ'ଣ କହିବେ ସରକାରଙ୍କୁ?
ଆନନ୍ଦପୁର ବ୍ଲକ ପାଖାପାଖିରେ ହଷ୍ଟେଲ ଯଦି ଥାନ୍ତା, ଏମିତି ଷଷ୍ଠରୁ କଲେଜ ପର୍ଯ୍ୟନ୍ତ, ଆମର ଏତେ ଅସୁବିଧା ହୁଅନ୍ତା ନାହିଁ। ବହୁତ ହଇରାଣ ହେଇକି ଆମେ ଏତେ ବାଟରୁ ଛୁଆଙ୍କୁ ଆଣିକି ପଢ଼ଉଛୁ।
ତ ଆପଣ
ଆମକୁ ସିଟ୍ ବି ମିଳିପାରୁନି। ବହୁତ ବର୍ଷ ଧରିକି ଛୁଆଙ୍କୁ ଆଣିକି ସେମିତି ନେଇ ଫେରୁଛୁ।
ତ ଆନନ୍ଦପୁର ଆସିଛନ୍ତି, ଆପଣ କାମ କ'ଣ କରନ୍ତି?
ଆମର କିଛି ଲେବର କାମ କରୁଛୁ ଆଉ ପୁଣି ଆମର ଚାଷବାସ କାମ କରୁଛୁ।
ଆନନ୍ଦପୁରରେ କେବଳ ପଞ୍ଚମ ପର୍ଯ୍ୟନ୍ତ ଅଛି?
ହଁ, ସେପଟେ ପଞ୍ଚମ ପର୍ଯ୍ୟନ୍ତ ଅଛି, ପ୍ରଥମରୁ ପଞ୍ଚମ।
ତ ଷଷ୍ଠରେ ନିହାତି ଆପଣ ଯେକୌଣସି ଗୋଟେ ହଷ୍ଟେଲରେ ରଖିବେ ନା?
ଆଜ୍ଞା।
ତେଣୁକରି ଆପଣ ଏତେ ବାଟରେ ଆସିଛନ୍ତି ନା?
ଆଜ୍ଞା।